ପରିସ୍ଥିତି ଅଛି ଆପଣଙ୍କର?
କଂଗ୍ରେସ 4ଟା ଟିମ୍ ପଠେଇଛି। ଗୋଟେ ହେଉଛି ଜିଲ୍ଲା ସଭାପତି
ଆରେ ବୁମ୍ଟା ଆମର ସିଧାର।
ଏବଂ ସେ ଜିଲ୍ଲାର 5 ଜଣ ମେମ୍ବରକୁ ନେଇ ସେ ସର୍ଭେ କରି ରିପୋର୍ଟ ଦେବେ। ଗୋଟେ ହେଉଛି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଗୋଟେ ରିପୋର୍ଟ ଦେବେ। ଗୋଟେ ହେଉଛି ଆମର ଏଠୁ ଛାଡ଼ିଛନ୍ତି ଜଣେ ଇଣ୍ଟେଲେକ୍ଚୁଆଲ ଟିମ୍, ସେ ବୁଲି ବୁଲି ତଥ୍ୟ ସଂଗ୍ରହ କରିବେ, ଜିତିଲା ଭଳିଆ କ୍ୟାଣ୍ଡିଡେଟ୍ କିଏ, ସୁନାମ ଅଛି, ସେଇଭଳିଆ କ୍ୟାଣ୍ଡିଡେଟ୍ କରିବେ। ଏସବୁ 4 ଦିନ ଭିତରେ ରିପୋର୍ଟ ଆସିବ। 3ଟି ନାଁ ସେ ଫରୱାର୍ଡ଼ କରିବେ AICC, Sonia Gandhi, Rahul Gandhi ଯାହାକୁ ଫାଇନାଲ୍ କରିବେ, ଆମେ ତାକୁ ଧରି ତୃଣମୂଳ ସ୍ତରରୁ ଭୋଟ ପ୍ରଚାର ଆରମ୍ଭ କରିବୁ।
କେତେ ଖଣ୍ଡେ ଆଶାୟୀ ଅଛନ୍ତି ବର୍ତ୍ତମାନ?
ଆମେ 5 ଜଣ ହେଇଗଲେଣି, 5 ଜଣ ହେଇଗଲେଣି। ତେଣୁ ତାର ଭିତରୁ ଯେ ଏଲିଜିବଲ୍, ଲୋକ ସମ୍ପର୍କ ରଖିଛି, ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କର କିଛି କରିଛି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବା ପାଇଁ ସ୍ଥିର କରାହେଇଛି।
ଏଥର ଲାଗୁଛି ତ୍ରିମୁଖୀ ଲଢ଼େଇ ହବ ନା ୱାନ୍ ସାଇଡ୍?
ନା, ତ୍ରିମୂର୍ତ୍ତି ହେବ। କାହିଁକି ନା ବିଷ୍ଣୁ ସେଠୀ ଜଣେ ଭଦ୍ରଲୋକ ଥିଲେ, ଭଲ ପାର୍ଲିଆମେଣ୍ଟାରିଆନ, ସାହିତ୍ୟିକ, ଖୁବ୍ ଭଲ ଲୋକ, ତାଙ୍କ ସିମ୍ପାଥି ଭୋଟ କିଛି ଆସିବ। ଆଉ ନବୀନ ବାବୁଙ୍କ ପଇସା, ବିଜେଡ଼ି ଯେଉଁ ପଇସା ଖର୍ଚ୍ଚ କରୁଛି ବାଇ ଇଲେକ୍ସନ୍ ଗୁଡ଼ାକରେ, ତାକୁ ଧର୍ମ ସହିବନି। ଆଉ ଗରିବ ଲୋକ ସ୍ଥାନ ନାହିଁ। ସେ ନିଜେ ଆସିଥିଲେ ଯେତେବେଳେ ପଲିଟିକ୍ସକି, କେମିତି ଚାନ୍ଦା କରି ଲୋକ ତାଙ୍କୁ ଆଣିଥିଲେ ସେ ଜାଣନ୍ତି ନା। ସେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ମଦ ମାଂସ ଖାଇବା, ମହିଳାମାନଙ୍କୁ ପଇସା ଦେବା, ଲୁଗା ବାଣ୍ଟିବା, ଶାଢ଼ୀ ବାଣ୍ଟିବା, କମଳ ବାଣ୍ଟିବା, ଖାଦ୍ୟ ବାଣ୍ଟିବା, ପଇସା ବାଣ୍ଟିବା, ଏତେ ଏତେ ଆଉ ସୀମା ନାହିଁ। ସେ ୟାର ସିମ୍ପାଥି ଭୋଟ, ଇଆଡ଼େ କଂଗ୍ରେସ କିଛି ନ କରିକି ସୁନାମ ଅର୍ଜନ କରି ଯାଉଛି। କାହିଁକି ନା ଦରଦାମ, ନରେନ୍ଦ୍ର ମୋଦିର ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ମୁଢ଼ି, ଚୁଡ଼ା, ଅଟା, ଘିଅ, କ୍ଷୀର ଆଦିକି। ଏବଂ ନବୀନ ବାବୁକୁ ବା ଲୋକ ଆଶା କରିଥିଲେ ଇଏ ଯେଉଁ କ୍ଷୀର, ତେଲ, ଗହମ, ଚାଉଳ, ଡାଲି, ଅଟା, ଏଥିରେ ଇଏ ସବସିଡ଼ିଟା ଇଏ ଦେବେ ବୋଲି, ଇଏ ଦେଲେନି। ଇଏ ତାଙ୍କର ଖାଲି ଇଣ୍ଡଷ୍ଟ୍ରି ନାଁରେ ରାଜ୍ୟର ପଇସା ଗୁଡ଼ାକ ବର୍ବାଦ କରୁଛନ୍ତି ଚାରିଆଡ଼େ, ମାଡ୍ରାସରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ଦିଲ୍ଲୀରେ, ଓଡ଼ିଶାରେ। ଖାଲି ମେକ୍ ଇନ୍ ଓଡ଼ିଶା ଗୋଟେ ଆଭାସ ଦେଇ ଗରିବ ଜନସାଧାରଣ ପଇସା ଗୁଡ଼ା କେବଳ ବର୍ବାଦରେ ଲାଗିଛନ୍ତି।
ସେଇଟା ତ ବର୍ବାଦ ହଉଛି। ଏଥର ସିମ୍ପାଥି କାମ ଦେବ ଧାମନଗରରେ?
ସିମ୍ପାଥି କିଛି କାମ ଦେବ, ତିନି ଟ୍ରିପୁଲ ଫାଇଟ୍ ହେବ ପରା।
ବିଜେପି ଜିତି ପାରିବ ନା?
ଦରଦାମ ବିଜେପି କି ଖାଇବ, କିନ୍ତୁ କିଛି ଭୋଟ ସେ ପିଲା ସିମ୍ପାଥି ଭୋଟରେ ପାଇବ, ବିଷ୍ଣୁ ସେଠୀଙ୍କର ସିମ୍ପାଥି। ତାଙ୍କ ପଇସା ଆମର ଦରଦାମ ଯେଉଁ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ନାହିଁ, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ରେପ୍, ତାର ଜବାବ ଲୋକେ ଦେବେ।